ପଞ୍ଚାୟତ ଉପନିର୍ବାଚନ ସ୍ଥଗିତ ରଖିଲେ ରାଜ୍ୟ ନିର୍ବାଚନ କମିଶନ। ମୌସୁମୀ ପାଇଁ ପଞ୍ଚାୟତ ଉପନିର୍ବାଚନ ସ୍ଥଗିତ ରହିଛି। ଜୁନ୍ 23 ତାରିଖରେ ଉପନିର୍ବାଚନ ନେଇ ଆଜି ଘୋଷଣା ହୋଇଥିଲା। 1131ଟି ଖାଲି ପଦ ପାଇଁ ଉପନିର୍ବାଚନ ହୋଇଥାନ୍ତା, କିନ୍ତୁ ବର୍ତ୍ତମାନ ସମୟରେ ଉପନିର୍ବାଚନକୁ ସ୍ଥଗିତ ରଖାଯାଇଛି। କାରଣ ରହିଛି ଯେ ମୌସୁମୀ ଏବଂ ପାଇଁ ବର୍ତ୍ତମାନ ସମୟରେ ନିର୍ବାଚନକୁ ସ୍ଥଗିତ ରଖାଯାଇଛି। ରାଜ୍ୟ ନିର୍ବାଚନ କମିଶନ ବର୍ତ୍ତମାନ ସମୟରେ ପଞ୍ଚାୟତ ଉପନିର୍ବାଚନକୁ ସ୍ଥଗିତ ରଖିଛନ୍ତି। ଜୁନ୍ 23 ତାରିଖରେ ଉପନିର୍ବାଚନ ନେଇ ଆଜି ତାରିଖ ଘୋଷଣା ହୋଇଥିଲା। ରାଜ୍ୟର 1131ଟି ଖାଲି ପଦ ପାଇଁ ଉପନିର୍ବାଚନ ହୋଇଥାନ୍ତା, କିନ୍ତୁ ବର୍ତ୍ତମାନ ସ୍ଥିତିରେ ପଞ୍ଚାୟତ ଉପନିର୍ବାଚନକୁ ସ୍ଥଗିତ ରଖାଯାଇଛି। ରାଜ୍ୟ ନିର୍ବାଚନ କମିଶନ ବର୍ତ୍ତମାନ ସମୟରେ ପଞ୍ଚାୟତ ଉପନିର୍ବାଚନକୁ ସ୍ଥଗିତ ରଖିଛନ୍ତି। ସଅଳ ମୌସୁମୀ ଆସୁଥିବାରୁ ପଞ୍ଚାୟତ ଉପନିର୍ବାଚନକୁ ସ୍ଥଗିତ ରଖାଯାଇଛି। ଜୁନ୍ 23ରେ ଉପନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିଥିଲେ। 1131ଟି ଖାଲି ପଦବୀ ପାଇଁ ଉପନିର୍ବାଚନ ହୋଇଥାନ୍ତା, କିନ୍ତୁ ସଅଳ ମୌସୁମୀ ପାଇଁ ବର୍ତ୍ତମାନ ସମୟରେ ଉପନିର୍ବାଚନକୁ ସ୍ଥଗିତ ରଖାଯାଇଛି। ଅଧିକ ଆଲୋଚନା ପାଇଁ
କମିଶନ ନୋଟିଫିକେସନ ଇସ୍ୟୁ କରିଥିଲେ 1043 ୱାର୍ଡ ମେମ୍ବର, ଖାଲି ୱାର୍ଡ ମେମ୍ବର ପଦ ଆଉ 40ଟି ପଞ୍ଚାୟତ ମାନେ ସମିତି ସଭ୍ୟ ପଦ ଏବଂ 43ଟି ସରପଞ୍ଚ ପଦ, ଖାଲି ଥିବା ସରପଞ୍ଚ ପଦ ପାଇଁ ଓ 5ଟି ଜିଲ୍ଲା ପରିଷଦ ସଭ୍ୟ ପଦ ପାଇଁ ବାଇ ଇଲେକ୍ସନ ପାଇଁ ନୋଟିଫିକେସନ କରିଥିଲେ। କିନ୍ତୁ ନୋଟିଫିକେସନ ଇସ୍ୟୁ ହେବାର ସାଙ୍ଗେ ସାଙ୍ଗେ କିଛି ଆମେ ରୁରାଲ ଓଡ଼ିଶାରୁ ଟୋଟାଲ 1131ଟି ଖାଲି ପଦ ଥିଲା, ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଆଉ ଜିଲ୍ଲା ପରିଷଦ। କିନ୍ତୁ ସାଙ୍ଗେ ସାଙ୍ଗେ ଆମେ ଯାହା ରେସ୍ପନ୍ସେସ୍ ପାଇଲୁ ଯେ ଆମର ଯେଉଁମାନେ ଡିଷ୍ଟ୍ରିକ୍ଟ ଅଫିସିଆଲ୍ସ, ଆମର ଯେଉଁମାନେ ଇଲେକ୍ସନ କଣ୍ଡକ୍ଟ କରିବେ ଆଉ ଯେଉଁମାନେ ଆଶାୟୀ ପ୍ରାର୍ଥୀମାନେ ସର୍ବସାଧାରଣ, ସେମାନେ କହିଲେ ଯେ ଏ ବର୍ଷ ମନସୁନ ଅତି ଶୀଘ୍ର ଆସିବ, ତେଣୁ ମନସୁନ ରେନ୍ ବି ହେଭି ହେବ, ଥଣ୍ଡରଷ୍ଟର୍ମ ଏବଂ ବହୁତ ବର୍ଷା ବି ଜୁନ୍ ମାସରେ ହେବ, ତେଣୁ ଆପଣ ଆଉ ଟିକେ ରିଥିଙ୍କ କରନ୍ତୁ। ତ କମିଶନ ଆଜି ତାଙ୍କରି ଫିଡବ୍ୟାକକୁ ଆଧାର କରିକିରି ଆଇଏମଡି ରିଜନାଲ ଅଫିସ ଭୁବନେଶ୍ୱରକୁ ଗୋଟେ ରିପୋର୍ଟ ମାଗିଲେ। ସେ ରିପୋର୍ଟରେ ବି କମିଶନ କାଟାଗୋରିକାଲି, ଆଇଏମଡି କାଟାଗୋରିକାଲି ଆମକୁ ଲେଖିଲେ ଯେ ମନସୁନ ଏଥର କେରଳରେ 3-4 ଦିନ ଭିତରେ ପହଞ୍ଚିବ ଏବଂ ଏଇଟା ମଧ୍ୟ ଆଡଭାନ୍ସ କରୁଛି ଭାରି ଫାଷ୍ଟ ନର୍ଥ ବେ ଅଫ୍ ବେଙ୍ଗଲକୁ। ତେଣୁ ଏବଂ 7 ଦିନ ପରେ ବି ଥଣ୍ଡରଷ୍ଟର୍ମ ଆସିଯାଉଛି। ତେଣୁ ଆମେ ଏଠୁ ରୁଲ୍ ଆଉଟ୍ କରିପାରିବେନି ଯେ ଓଡ଼ିଶାକୁ ବି ଶୀଘ୍ର ହିଟ୍ ନ କରିବ ବୋଲି। ତେଣୁ କମିଶନ ଆଜି ତାକୁ ରିଥିଙ୍କ କଲେ ଏବଂ ରିଭ୍ୟୁ କଲେ ତାଙ୍କର ଏର୍ଲିୟର ଡିସିସନ ଏବଂ ଫର୍ the time being ଆମେ ଯେଉଁ ବାଇ ଇଲେକ୍ସନ ନୋଟିଫିକେସନ କରିଥିଲୁ 1131ଟି ଖାଲି ପଦ ପୂରଣ କରିବା ପାଇଁ, ତାହାକୁ ସ୍ଥଗିତ ରଖାଗଲା। ମନସୁନ ସିଜନ ସରିଲା ପରେ ସମୟ ଦେଖିକି କମିଶନ ପୁଣି ବାଇ ଇଲେକ୍ସନ କରିବେ।
ଅଧିକ ଆଲୋଚନା ପାଇଁ ସହଯୋଗୀ ସୌମ୍ୟରଞ୍ଜନ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୌମ୍ୟ, ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ପ୍ରଥମେ ଆଜି ନୋଟିଫିକେସନ ଆସିଲା ଏବଂ ବର୍ତ୍ତମାନ ସମୟରେ ତାକୁ ସ୍ଥଗିତ ରଖାଯାଇଛି, କାରଣ ଦର୍ଶାଇଛି ଯେ ସଅଳ ମୌସୁମୀ ଆସୁଛି। ତେବେ ଏ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି ଏବଂ ଯେଉଁ ମୌସୁମୀ ଆସିବାର ଆକଳନ କରାଯାଉଛି ତାକୁ ନେଇ ଏ ପ୍ରକ୍ରିୟାକୁ ବର୍ତ୍ତମାନ ସମୟରେ ସ୍ଥଗିତ ରଖାଯାଇଛି?
ଦେଖନ୍ତୁ, ଦୀର୍ଘଦିନ ଧରିକି ଏ ପଦ ସବୁ ଖାଲି ପଡ଼ିଥିଲା, ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ତା ସହିତ ୱାର୍ଡ ମେମ୍ବର ଏବଂ ସମିତି ସଭ୍ୟ। ଏବଂ ନୂଆ କମିଶନ ନିଯୁକ୍ତି ହେବା ପରେ ଗତକାଲି ଏନେଇକି ବିଜ୍ଞପ୍ତି ପ୍ରକାଶ ପାଇଥିଲା ଯେ 23ରେ ଏନେଇକି ଭୋଟ ଗ୍ରହଣ ହେବ। 1131 ଖାଲି ପଦବୀ ଯେଉଁ ସବୁ ପୂରଣ ଖାଲି ପଡ଼ିଥିଲା, ଯେ ଯାହା ଭିତରେ 43ଟି ପଞ୍ଚାୟତ ରହିଥିଲା, ତା ସହିତ 272 ୱାର୍ଡ ମେମ୍ବର ଏବଂ ପାଖାପାଖି 40ଟି ସମିତି ସଭ୍ୟ ଏବଂ 5ଟି ଜିଲ୍ଲା ପରିଷଦ ପାଇଁ ଗତକାଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ। କିନ୍ତୁ ଯାହାକୁ ବର୍ତ୍ତମାନ ଯାହା ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ସୂଚନା ଦେଇଥିଲେ, ଯାହାକୁ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। ଏବଂ ଏକଥା କୁହାଯାଉଛି ଯେ ଗତକାଲି ଯେତେବେଳେ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଆଜି ଗ୍ରାଉଣ୍ଡରେ ଯେଉଁମାନେ ନିର୍ବାଚନରେ ସମ୍ପୃକ୍ତ ରହିବେ, ଜିଲ୍ଲା ସ୍ତରରେ ଯେଉଁମାନେ ଅଧିକାରୀମାନେ ରହିଛନ୍ତି, ସରକାରୀ କର୍ମଚାରୀମାନେ ରହିଛନ୍ତି, ତା ସହିତ ଯେଉଁମାନେ ଆଶାୟୀ ପ୍ରାର୍ଥୀ ରହିଛନ୍ତି, ସେମାନେ ନିର୍ବାଚନ କମିଶନକୁ ଅନୁରୋଧ କରିଥିଲେ ଯେ ଯେହେତୁ ବର୍ତ୍ତମାନ ମୌସୁମୀ ଆସିକି ଆଉ କିଛି ଦିନ ଭିତରେ ଓଡ଼ିଶା ଛୁଇଁପାରେ ଏବଂ ତା ସହିତ ଥଣ୍ଡରଷ୍ଟର୍ମ ଏବଂ ବର୍ଷାକୁ ଆଖି ଆଗରେ ରଖିକି ବର୍ତ୍ତମାନ ସେ ନିଷ୍ପତ୍ତିକୁ ସ୍ଥଗିତ କରାଯାଇଛି। ତା ସହିତ ଗ୍ରାଉଣ୍ଡରୁ ଯେଉଁ ଫିଡବ୍ୟାକ୍ ଆସିଥିଲା ଏବଂ ତା ସହିତ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗର ଯିଏ ନିର୍ଦ୍ଦେଶକ ରହିଛନ୍ତି, ତାଙ୍କ ସହିତ ମଧ୍ୟ ନିର୍ବାଚନ କମିଶନ ଆଲୋଚନା କରିଥିଲେ ଏବଂ ତା ସହିତ ଏକ ରିପୋର୍ଟ ମଧ୍ୟ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ ଦେଇଥିଲେ ଯେ ମୌସୁମୀକି ନେଇକି, ଏବଂ ତାକୁ ଆଧାର କରିକି ବର୍ତ୍ତମାନ ଯେଉଁ ଗତକାଲି ବିଜ୍ଞପ୍ତି ପ୍ରକାଶ ପାଇଥିଲା ତାକୁ ରଦ୍ଦ କରାଯାଇଛି। ଆମେ କହିପାରିବା ଯେ ପଞ୍ଚାୟତ ଉପନିର୍ବାଚନ ଗୁଡ଼ିକୁ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଏବଂ ପରବର୍ତ୍ତୀ ସମୟରେ ମୌସୁମୀ ପରବର୍ତ୍ତୀ ସମୟରେ ହୁଏତ ଆଉ ଗୋଟେ ତାରିଖ ଘୋଷଣା ହୋଇପାରେ। ଏ ଯେଉଁ ଉପନିର୍ବାଚନ ଗୁଡ଼ିକ ନେଇକି ପାଖାପାଖି 1131 ପଦବୀ ଖାଲି ପଡ଼ିଛି, ସରପଞ୍ଚ, ସମିତି ସଭ୍ୟ, ତା ସହିତ ଜିଲ୍ଲା ପରିଷଦ ଏବଂ ୱାର୍ଡ ମେମ୍ବର, ଏଭଳି ଭାବେ 1131 ପଦବୀ ଖାଲି ପଡ଼ିଛି ଏବଂ ନୂଆ କମିଶନ ନିଯୁକ୍ତି ହେବା ପରେ ତାକୁ ପୂରଣ ନେଇକି ପ୍ରକ୍ରିୟା ଯେ ସେଠି ଉପନିର୍ବାଚନ ହେବା ନେଇକି ପ୍ରକ୍ରିୟା ଆରମ୍ଭ କରାଯାଇଥିଲା, କିନ୍ତୁ ଯେହେତୁ ମୌସୁମୀର ପ୍ରଭାବ ରହୁଛି ତେଣୁ ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ କ୍ଷଣିକ ପାଇଁ ସ୍ଥଗିତ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ରାଜ୍ୟ କମିଶନଙ୍କ ପକ୍ଷରୁ ପୁଣି ଥରେ ବିଜ୍ଞପ୍ତି ପ୍ରକାଶ ପାଇବ।
ସୌମ୍ୟ, ତେବେ କିଛି ସେମିତି ସ୍ପଷ୍ଟ କରାଯାଉଛି କି ଯେ ନାଇଁ କେତେ ଦିନ ଭିତରେ ନିର୍ବାଚନ କରାଯିବ, ନା ବର୍ତ୍ତମାନ ପାଇଁ ତାକୁ ସ୍ଥଗିତ ରଖାଯାଇଛି? ସେମିତି କିଛି ଆଶା କରା ଯାଉନାହିଁ, କାହିଁକି ନା ମୌସୁମୀ ଆସିବା ପରେ ପୁଣି ରାଜ୍ୟରେ ବର୍ଷା ଆରମ୍ଭ ହୋଇଯିବ, ତ ତାକୁ ମଧ୍ୟ କରିବା ଗୋଟେ କାଠିକର ପାଠ ହେବ। ତ ସେମିତି କିଛି ସୂଚନା ମିଳୁଛି ଯେ ପୁରା ସମ୍ପୂର୍ଣ୍ଣ ବର୍ଷା ସରିବା ପରେ ନିର୍ବାଚନ ହେବ ବା କିଛି ମଧ୍ୟବର୍ତ୍ତୀ ସମୟରେ ତାକୁ ନିର୍ବାଚନ କରାଯିବ?
ଦେଖନ୍ତୁ, ସାଧାରଣତଃ ଜୁନ 23ରେ ଯେହେତୁ ଭୋଟ ରହିଥିଲା ଏବଂ ଭୋଟିଂର ଯେଉଁ ବିଜ୍ଞପ୍ତିରେ ଯାହା ପ୍ରକାଶ ପାଇଥିଲା ଯେ 22ରୁ 25 ପର୍ଯ୍ୟନ୍ତ ପୁରା ପ୍ରକ୍ରିୟା ଥିଲା, ଆମର ନୋମିନେସନଠୁ ଆରମ୍ଭ କରିକି ତା ସହିତ ପରବର୍ତ୍ତୀ ସମୟରେ ଯଦି ଦେଖିବା ଭୋଟିଂ, ତା ସହିତ ଗଣତି, ଇଏ ପାଖାପାଖି ପ୍ରକ୍ରିୟା ଯଦି ଦେଖିବା ଜୁନ ମାସରେ ଥିଲା। ତେଣୁ ବର୍ତ୍ତମାନ ଯେହେତୁ ମୌସୁମୀ ବାୟୁ ଆଉ କିଛି ଦିନ ଭିତରେ ଓଡ଼ିଶା ଛୁଇଁପାରେ ଏବଂ ତାର ପ୍ରଭାବ ମଧ୍ୟ ରହିବ ଏବଂ ପରବର୍ତ୍ତୀ ସମୟରେ ଆଇଏମଡିକୁ ମଧ୍ୟ ପରବର୍ତ୍ତୀ ସମୟରେ ରିପୋର୍ଟ ମଗାଯାଇପାରେ ଏବଂ ମୌସୁମୀ ବାୟୁର ପ୍ରଭାବ ଶେଷ ହେବା ପରେ ହୁଏତ ପରବର୍ତ୍ତୀ ତାରିଖ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଘୋଷଣା ହୋଇପାରେ ଯେ କେବେ ଭୋଟ କରାଇଲେ ତାହା ସ୍ୱାଭାବିକ ହେବ ଏବଂ ସ୍ୱାଭାବିକ ସ୍ଥିତିରେ କେମିତି ଭୋଟ ହେଇପାରିବ ସେ ନେଇକି ପରବର୍ତ୍ତୀ ସମୟରେ।
ନିହାତି ଆମେ ଯଦି କହିବା, ସ୍ୱାଭାବିକ ସ୍ଥିତି ଆସିବା ପରେ ପୁଣି ଥରେ ଉପନିର୍ବାଚନ ନେଇ ତାରିଖ ଘୋଷଣା କରାଯିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।